ଦିନ ଗଣିବା ଆରମ୍ଭ କରିଦେଇଥିଲେ ଏ ମା ଜଣକ। ଖୁସିର ସୀମା ବନ୍ଧବାଡ଼ ମାରୁନଥିଲା। କେବେ ଗର୍ଭସ୍ଥ ଶିଶୁ କୋଳକୁ ଆସିବ, ଖନେଇ ଖନେଇ ମା ବୋଲି ଡାକିବ। କିନ୍ତୁ ଜାଣିନଥିଲେ ଜନ୍ମ ହେବା ପୂର୍ବରୁ ହିଁ ମା ପୁଅ ଦୁହିଁଙ୍କୁ ଜଳରେ ସମାଧି ଦେବାକୁ ଛକି ବସିଛି କାଳ। କୁହାଯାଏ ମୃତ୍ୟୁ ଭାରି ନିଷ୍ଠୁର। ବେଳେବେଳେ ସେ ଏମିତି ଅସମୟରେ ଆସିଯାଏ ଯାହାକୁ ଦେଖିଲେ ଛାତି ଫାଟିଯାଏ। ଥରେ ଭାବିଲେ, ସ୍ତ୍ରୀ ଛୁଆଙ୍କୁ ନେଇ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ସ୍ୱାମୀଟିର ଆଖି ସାମ୍ନାରେ ଯଦି ଗର୍ଭବତୀ ସ୍ତ୍ରୀ ଛଟପଟ ହୋଇ ଚାଲିଯାଏ, ତାହେଲେ କେମିତି ଦେହ ସହିବ? ସତରେ କ'ଣ ଏମିତି ବି ଆସେ ମୃତ୍ୟୁ? ରାତି ପ୍ରାୟ 10ଟା ହେବ। ବଲାଙ୍ଗୀର ଲୋଇସିଂହା ବ୍ଲକ ଘୁଷୁରାମୁଣ୍ଡା ଗାଁର ବ୍ୟବସାୟୀ ମୁନା ସାହୁ ନିଜ ସ୍ତ୍ରୀ ପିଙ୍କି ସାହୁଙ୍କ ସହିତ କାରରେ ଘରକୁ ଫେରୁଥାନ୍ତି। ସ୍ତ୍ରୀ ଗର୍ଭବତୀ ଥିବାରୁ ବଲାଙ୍ଗୀର ମେଡିକାଲରେ ଚେକଅପ୍ ସାରି ସେ ଫେରୁଥାନ୍ତି। ହଠାତ୍ NH 26 ଜାମସର ଛକ ନିକଟରେ ଭାରସାମ୍ୟ ହରାଇଥିଲା କାର୍, ଯାହାଫଳରେ ରାସ୍ତା କଡ଼ରେ ଥିବା ପାଣି ଭର୍ତ୍ତି ପୋଖରୀ ଭିତରକୁ ପଶିଯାଇଥିଲା ଚଳନ୍ତା କାର୍। କାର୍ ଚାଳକ ମୁନା ସାହୁ ଭିତରୁ ବାହାରି ପହଁରି ପହଁରି ରାସ୍ତା କଡ଼କୁ ଚାଲି ଆସିଥିଲେ, କିନ୍ତୁ ସ୍ତ୍ରୀ ପିଙ୍କି ବାହାରକୁ ବାହାରି ପାରିନଥିଲେ। କାର୍ ଭିତରେ ରହିଯାଇଥିଲେ ଗର୍ଭବତୀ ପିଙ୍କି। ରାସ୍ତାରେ ଯାଉଥିବା ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଡାକିଥିଲେ। ବଲାଙ୍ଗୀର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍କାଇଲାଇଟ୍ ଲଗାଇବା ପରେ ଚାଲିଥିଲା ଗୋଟିଏ ଘଣ୍ଟାର ଅପରେସନ। କାର୍ ଭିତରୁ ଗୁରୁତର ଅବସ୍ଥାରେ ପିଙ୍କିଙ୍କୁ ଉଦ୍ଧାର କରାଯାଇଥିଲା। ତୁରନ୍ତ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯେତେବେଳେ ଫାୟାର ବାଲା ମୁଇଁ ତିନିଥର ରିଙ୍ଗ କଲି, ଗୋଟେ ଲେଡ଼ିସ୍ ଧରିଲେ ସେନେ, ସେ ରିଙ୍ଗ କଲେ, ସେ ଯାଉଛେ, ମୁଇଁ ଇଏ କରୁନୁ ବୋଲେ। ଫେର୍ ରିଙ୍ଗ କଲି ତାଙ୍କେ ଦ୍ୱିତୀୟ ଥର, ସେ ପଠଉଛେ ବୋଲେ। ଥାର୍ଡ଼ ନମ୍ବର ଯଦି ରିଙ୍ଗ କଲି ମୁଇଁ, ଗୋଟେ ଜେଣ୍ଟସ୍ ଧରିଲେ, ସେ ଆଜ୍ଞା ପଠଉଛେ ବୋଲେ। ଠିକ୍ ଅଛି, ଫାୟାର ବାଲେ ଆସିଲେ। ଆସିଲା ପରେ ଫ୍ଲଡ୍ ଲାଇଟ୍ ନାହିଁ। ଗୋଟେ ପାଣି ମୁଁ କହିଛେ, ପାଣି ଭିତରେ ଗୋଟେ ବସ୍ ଗାଡ଼ି ଭିତରେ ପଡ଼ିକି ଲେଡ଼ିସ୍ଟେ ପଡ଼ିଛେ ବୋଲେ, ଆପଣ କାଣା ଆଣବାର ଅଛେ, ଧରି କାଣା ଆସିବାର ଅଛି? ପାଣି ଭିତରେ ଗୋଟେ ବନ୍ଧ ଭିତରେ ପଡ଼ିଛେ, କାଣା ଧରିକି ଆସିବେ? Light, oxygen, any problem ଧରିକି ଆସିବାର କଥା, କିଛି ନିଆ ନାହିଁ। ମୋବାଇଲ ଲାଇଟ୍ରେ ଖୋଜୁଛନ୍, ମୋବାଇଲ ଲାଇଟ୍ ଖୋଜୁଛନ୍, ପବ୍ଲିକର ମୋବାଇଲ ଲାଇଟ୍ ଖୋଜୁଛନ୍।
ସାର୍, ବନ୍ଧଟା ପୁରା ବିପଜ୍ଜନକ ହିସାବରେ ଅଛି। ପୁରା ମେନ୍ ସମ୍ବଲପୁର ରୋଡ଼ରେ ବିନା ବାଡ଼ାରେ ସେ ଜାଗାରେ ବହୁତ ଆଗରୁ ଆକ୍ସିଡେଣ୍ଟ ହେଇସାରିଲାନ, ବହୁତ ଲୋକ ମରି ବି ସାରିଲେନ ସେ ଜାଗାରେ। ଆଜି ଡେଟ୍ରେ ଆମର ବି ସେ ଅସୁବିଧା ହେଇଛେ। ପୁରା ୱାଲ୍ ଯଦି ଥିତା ବୋଲେ ଆଜି ଏ ଘଟଣାଟା ନାଇଁ ହେଇଥିତା।
ସ୍ୱାମୀର ଆଖି ସାମ୍ନାରେ ଆରପାରିକୁ ଚାଲିଯାଇଛି ଗର୍ଭବତୀ ସ୍ତ୍ରୀ। ଏମିତି ଏକ ଖବର ଶୁଣି ପୁରା ଅଞ୍ଚଳରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କର ଏକ 2 ବର୍ଷର ପୁଅ ଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ NH 26ର ଜାମସର ଛକ ନିକଟରେ ରାସ୍ତା କଡ଼କୁ ଲାଗିକି ରହିଛି ଏକ ପୋଖରୀ, ଯେଉଁଠି କୌଣସି ପ୍ରକାର ବ୍ୟାରିକେଡ୍ ନାହିଁ, ଯାହାଫଳରେ ସେଠାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଶୀଘ୍ର ରାସ୍ତା କଡ଼ରେ ବ୍ୟାରିକେଡ୍ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।